କେମିତି ଲାଗିଲା ଫିଲ୍ମ?
ଭଲ ଅଛି।
କେତେ ଭାବ ବିହ୍ୱଳ ହେଇଗଲେ ଆପଣ?
ଭଲ ଅଛି। ଜଗନ୍ନାଥଙ୍କ ଫିଲ୍ମ ଭଲ ଲାଗୁଛି ଆଉ।
ପୁରା ଭାବ ବିହ୍ୱଳ ହେଲେ ନା ନାଇଁ?
ଭଲ ଅଛି।
ଧନ୍ୟବାଦ। ମା, କେମିତି ଲାଗିଲା?
ବହୁତ ଭଲ। ଜୟ ଜଗନ୍ନାଥ। ଏତେ ସୁନ୍ଦର ଏଇ ଫିଲ୍ମ ସବୁ ଆସିଲେ ଆମେ ସବୁ ଦେଖିବାକୁ ଆସିବୁ। ବହୁତ ବଢିଆ।
ଏମିତି ଫିଲ୍ମ ଆସିବା ଦରକାର।
ଦରକାର, ନିହାତି ଦରକାର।
ଯିଏ ପ୍ରଯୋଜକ ଅଛନ୍ତି ତାଙ୍କୁ କଣ କହିବେ, ଯିଏ ଫିଲ୍ମ?
ଧନ୍ୟବାଦ, ଅନ୍ତରରୁ ଧନ୍ୟବାଦ। ଏମିତି ସୁନ୍ଦର ଫିଲ୍ମ କରିଥିବାରୁ। ହିରୋ ହିରୋଇନ ବହୁତ ନିଛକ ଅଭିନୟ କରିଛନ୍ତି। ଆଉ ଏମିତି ଫିଲ୍ମ ଆସିଲେ ହାଉସଫୁଲ ହେବ।
ମ୍ୟାଡାମ, କେମିତି ଲାଗିଲା ଫିଲ୍ମ?
ହଁ, ବହୁତ ବଢିଆ ଲାଗିଲା।
ଏମିତି ଫିଲ୍ମ ଆସିବା କେତେ ଜରୁରୀ?
ବହୁତ ଜରୁରୀ। ଏ ଆମ ଜଗନ୍ନାଥଙ୍କ ସଂସ୍କୃତି, ଆମ ଓଡ଼ିଶାର ଉନ୍ନତି ପାଇଁ, ଆମ ଦେଶର ଉନ୍ନତି ପାଇଁ। ଆଉ ଇଏ ସବୁ ଯୋଉ ଆମର ଯୋଉ ଆମେ ୱେଷ୍ଟର୍ଣ୍ଣ କଲଚରକୁ ବେଶୀ ଫଲୋ କରୁଛୁ, ସବୁ ଇଏ କରୁଛୁ, ସେଥିପାଇଁ ଆମର ସଂସ୍କୃତି ବଢ଼ିବା ପାଇଁ ଏଇସବୁ ଏଇ ଟାଇପର ପିକ୍ଚର ସବୁ ଆସିବା କଥା।
କଳା ପାହାଡ଼ ଉପରେ ଆପଣ କିଛି ଜାଣିଥିଲେ?
ହଁ, ଜାଣିଥିଲି, କିନ୍ତୁ ବେଶୀ କିଛି ନଲେଜ ନଥିଲା। ତାପରେ ଦେଖିକି ଆମର ସଂସ୍କୃତି ବିଷୟରେ ବହୁତ କିଛି ନଲେଜ ପଡ଼ିଲା। ଛୁଆମାନେ ବି ଜାଣିଲେ।
କିଏ କିଏ ସବୁ ମ୍ୟାଡାମ ଆସିଥିଲେ?
ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ।
ମା, କେମିତି ଲାଗିଲା ଫିଲ୍ମ?
ବହୁତ ବଢିଆ ଲାଗିଲା।
କେତେ ଭାବ ବିହ୍ୱଳ ହେଇଗଲେ ଆପଣ?
ବହୁତ ଭାବ ବିହ୍ୱଳ।
ଫିଲ୍ମଟି ଯେତେବେଳେ ଦେଖୁଥିଲେ, ମାନେ ଯେତେବେଳେ କଳା ପାହାଡ଼ ଆସୁଥିଲା ଆମ ଜଗନ୍ନାଥଙ୍କୁ।
ହଁ, କଳା ପାହାଡ଼ ଆମର ତ ବର୍ତ୍ତମାନ ଛୋଟ ଶିଶୁମାନେ ଭୁଲି ଯାଇଛନ୍ତି ସେସବୁ। ଆମର କିଛି ଅଛି, କିନ୍ତୁ ସେମାନେ ଯାହା ହଉ ଦେଖିବାକୁ ବହୁତ ବଢିଆ ଲାଗିଲା। ଠାକୁରଙ୍କର ନବକଳେବର, ମୁଁ ଭାବିଲି କଳା ପାହାଡ଼ ଉପରେ ଏଇଟା ଆସୁଛି, ଦୁଃଖିତ ହେଇଯାଇଥିଲି, କିନ୍ତୁ ଯାହା ହଉ ନବକଳେବର, ବହୁତ ଖୁସି।
ଧନ୍ୟବାଦ।